ବର୍ତ୍ତମାନ ସାରା ଓଡ଼ିଶାରେ ୟାସ୍ ତାର ଆତଙ୍କ ଖେଳାଇ ଚାଲିଛି। ବର୍ତ୍ତମାନ ୟାସ୍ର ପ୍ରଭାବ କ'ଣ ରହିଛି ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବାତ୍ୟା ୟାସ୍ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 4 ଫୁଟ ଉପରକୁ ଉଠିଲାଣି ସମୁଦ୍ର ଜୁଆର। ପବନର ଘଣ୍ଟାପ୍ରତି ବେଗ 100 କିଲୋମିଟର ରହିଲାଣି।
ଧାମରାର ସାମ୍ନାରେ ରହୁଛି, ବାଲେଶ୍ୱର ଟିକେ ସ୍ଲାଇଟଲି ପଛକୁ ରହୁଛି, କାରଣ ବର୍ତ୍ତମାନ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ଯେଉଁଟାକି ଗତ 6 ଘଣ୍ଟାରେ ପାଖାପାଖି 15 କିଲୋମିଟର ବେଗରେ ଗତି କରୁଛି। ଆମର ଏକ୍ସପେକ୍ଟେସନ୍ ଅଛି ଯେଉଁ ବର୍ତ୍ତମାନ ଯାହା ଗତକାଲି ବି ଆକଳନ କରାଯାଇଥିଲା ଆଉ କିଛି ଦିନ ହେଲା କଣ୍ଟିନ୍ୟୁଅସଲି ଯେଉଁ ଷ୍ଟେଟମେଣ୍ଟ ଦିଆଯାଉଥିଲା, ମଧ୍ୟାହ୍ନ ସମୟରେ ଆପଣଙ୍କର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବାର ସମ୍ଭାବନା ରହୁଛି, ଯେଉଁଟାକି ପାଖାପାଖି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆପଣଙ୍କର 2ରୁ 4 ଘଣ୍ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଆଉ ସେଇ ସମୟରେ ଲ୍ୟାଣ୍ଡଫଲ୍ ସମୟରେ ହିଁ ସର୍ବାଧିକ ପବନ ରହିବ, ଯେଉଁଟାକି 130ରୁ 140, ଗଷ୍ଟିଂ ଆପଣଙ୍କର 155 ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯେଉଁ ପବନ ରହୁଛି ବାଲେଶ୍ୱରରେ ପାଖାପାଖି 80 କିଲୋମିଟର ଘଣ୍ଟା ପ୍ରତି ପବନ ରହୁଛି, କାରଣ ବର୍ତ୍ତମାନ ଆପ୍ରୋଚ୍ କରୁଛି ବାଲେଶ୍ୱର ଆଡ଼କୁ, ଯେଉଁଟାକି ପବନ ଧୀରେ ଧୀରେ ବୃଦ୍ଧି ପାଇବ। ଆପଣ ବାୟୁମଣ୍ଡଳର ଚାପ ମଧ୍ୟ ଖସୁଛି, ତେଣୁ ଆମେ ଅନୁମାନ କରିପାରିବା ବାଲେଶ୍ୱର ସାଉଥରେ କେଉଁଠି ନା କେଉଁଠି ଆପଣଙ୍କ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି।